ସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ କ'ଣ କରିବା ନା ଖାଲି ଘର ପୂରଣ କରିବା ଗଣିତରେ। ହଁ, ଖାଲି ଘର ପୂରଣ କରିବା, ଖାଲି ଘର ପୂରଣ କରିବା। ଉଦାହରଣ ଦେଖି ଖାଲି କୋଠରୀ ପୂରଣ କର। ହେଲା, ଉଦାହରଣ, ଏଠି ତିନୋଟି କାଠି ଅଛି ଓ ଏଠି ଦୁଇଟା କାଠି ଅଛି। ହେଲା, ତାହେଲେ ସମାନ କେତେଟା କାଠି ହେଉଛି ଦେଖ। ତିନି, ତିନୋଟି କାଠି, ଦୁଇଟି କାଠି ମିଶିଲା, ମିଶିଲେ ଏ କେତେ ହେଉଛି ଦେଖ, ପାଞ୍ଚଟି କାଠି ହେଲା। ତାହେଲେ ଏଠି କେମିତି ଲେଖିବା ଆମେ? 3 ମିଶାଣ 2 ସମାନ 5 ହେଲା। ଏଠି ସେଇଭଳି ଦେଖ, ଏଠି ଦୁଇଟି ଗଛ ଅଛି, ଏଠି ମଧ୍ୟ ଦୁଇଟି ଗଛ ଅଛି। ତାହେଲେ ଏଠି ଆମେ କେତେ ଲେଖିବା? ଏଠି 2 ଲେଖିବା, ଏଠି ଆମେ 2 ଲେଖିବା, ଏଠି 2 ଲେଖିବା। ତାହେଲେ ଏଠି କେତେ ହେଲା ଦେଖ, 2 ମିଶାଣ 2 କେତେ ହେଲା? 1, 2, 3, 4 ହେଲା। ଏଠି 4 ଲେଖିବ, 4 ଲେଖିବ। ଏଠି କେମିତି ଲେଖିବ ଦେଖ। ତାହେଲେ ଏ ଥିଲା 2, ଏ ହେଲା 2, ତାହେଲେ କେତେ ହେଲା? ତାହେଲେ 2 ମିଶାଣ 2 ସମାନ 4 ଲେଖିବ ଏଠି। ହେଲା, ଏଇଭଳି 4 ଲେଖିବ। ସେଇଭଳି ଦେଖ, ଏଠି କେତେଟା ଗୋଲି ଅଛି? ଏଠି କେତେଟା ଗୋଲି ଅଛି? 1, 2, 3, 4, 5, 6। ତାହେଲେ ଉପରେ ଅଛି 3ଟା, ତଳେ ଅଛି 3ଟା, ତାହେଲେ 6 ହେଲା। 6 ଓ ପୁଣି 2ଟା ମିଶିବ ତା ସାଙ୍ଗରେ, 1, 2। ତାହେଲେ ଏଠି 6 ହେଲା। 6ଟା ଗଣିଲେ 6ଟା ହେଲା। 6 ଲେଖିବ ଏଠି, 6 ଲେଖିବ ଏଠି, 6 ଲେଖିବ ଏଠି, 6 ଲେଖିଲ। ଏଠି ଲେଖିବ 2। ହଁ, ତାହେଲେ ଏଠି କେତେ ହେଲା ଦେଖ, ଏ 6 ଆଉ ଓ 2 ମିଶିଲା, ତାହେଲେ କେତେ ହେଲା ଦେଖ, ହିସାବ କର, ଗଣ। 1, 2, 3, 4, 5, 6, 7, 8। ତାହେଲେ 6 ଓ 2 ମିଶିଲେ କେତେ ହେଉଛି? ସମାନ କେତେ ହେଉଛି? ଏଇଟା ସମାନ ଚିହ୍ନ କେତେ ହେଉଛି? 6, 2, ଏଠି 8 ବୋଲି ଲେଖିଦେବା। 8 ଲେଖିଲା। ତାହେଲେ ଏଠି ଆମେ କେମିତି ଲେଖିବା ଦେଖ। ଆଗେ ଲେଖିବା 6, ଏଠି 6 ଅଛି, ତାପରେ 2 ଅଛି। ତାହେଲେ 6 ମିଶାଣ 2 ସମାନ 8 ହେଲା ନା? ଏଠି କେତେଟା ତାରା ଅଛି ବାବୁ ଦେଖ। ଏଠି 1, 2, 3, 4, 4ଟା ତାରା ଅଛି। ଏଠି 4 ଲେଖିବ। ହଁ, ଏଠି କେତେଟା ତାରା ଅଛି ଦେଖ, 4 ଓ ଏଠି କେତେଟା ଅଛି? 1, 2, 3, 4, 5। ଏଠି 5ଟା ତାରା ଅଛି, ଏଠି 5 ଲେଖିଦେଲ। ତାହେଲେ ଏଠି 4ଟା ତାରା, ଏଠି 5ଟା ତାରା ହେଲା। ସମାନ କେତେ ହେବ? 4 ମିଶାଣ 5 ସମାନ କେତେଟା ହେଲା? ତାହେଲେ 1, 2, 3, 4, 5, 6, 7, 8, 9। ତାହେଲେ ଏଠି ଆମେ 9 ଲେଖିଲେ, ଏଇଠି ଆମେ 9 ଲେଖିଲେ। ହେଲା, ତାହେଲେ ଏଠି କେମିତି ଲେଖିବା? ଏଇ ଯେମିତି ଲେଖା ହେଇଛି, ଆଗେ ଥିଲା କେତେ? 5। ଆଗେ ଥିଲା 4, ଆଗେ ଥିଲା 4। ତାହେଲେ 4 ମିଶାଣ 5 ସମାନ କେତେ ହେଲା? 9 ହେଲା। 9 ଲେଖିଦେଲେ। ସେଇଭଳି ଏଠି ଦେଖ କେତେଟା ଅଛି। ଏଠି କେତେଟା ଅଛି? 1, 2, 3, 4, 5, 6। ଏଠି 6ଟା ଅଛି। ତ୍ରିଭୁଜ, ଏଇ ତ୍ରିଭୁଜ ଚିହ୍ନ, ତ୍ରିଭୁଜ ଚିହ୍ନ 6ଟା, 6ଟା ଲେଖିଲେ, ଏଠି 6 ଲେଖିଦେଲେ। ଓ ଏଠି କେତେଟା ଅଛି ଦେଖ। ଏଠି ଗୋଟିଏ ତ୍ରିଭୁଜ ଅଛି, 1 ଲେଖିଦେଲେ। ତାହେଲେ 6 ଓ 1 ମିଶିଲେ କେତେ ହେଉଛି ଦେଖ। ହଁ, 1, 2, 3, 4, 5, 6, 7 ହେଲା। ଏଠି ଆମେ 7 ଲେଖିଲେ। ଏଠି କେତେ ଲେଖିବା ତାହେଲେ? ଆଗେ ଲେଖା ହେବ କେତେ? ଏଇଟା 6 ଅଛି, ଏଇଟା 1 ଅଛି। ତାହେଲେ 6 ମିଶାଣ 1 ଆମେ ଲେଖିଲେ ଏଠି କେତେ ହେଲା? 7 ହେଲା। ପୁଣି ଏଠି ଦେଖ, ଉଦାହରଣ ଦେଖି ଖାଲି କୋଠରୀ ପୂରଣ କର। ଉଦାହରଣ, 2ଟି କଲମ ଓ 5ଟି କଲମ ମିଶି 7ଟି କଲମ ହେଲା। ଏଠି ଗୋଟେ ଉଦାହରଣ ଦେଲା, ତମକୁ ବୁଝେଇଲା। 2ଟା କଲମ ଆଉ 5ଟା କଲମ ମିଶିକି 7ଟି କଲମ ହେଲା। ଏଠି ଲେଖିଲା କେମିତି ଦେଖ, କେମିତି ଲେଖା ହେଉଛି? 2 ମିଶାଣ 5, 2 ମିଶାଣ 5 ସମାନ 7 ହେଲା। ଏଠି ସେମିତି ଦେଖ, 4ଟି ରବର ଓ 5ଟି ରବର ମିଶି କେତେ ଡ୍ୟାସ୍। ଏଠି କେତେ କେତେ ଲେଖିବ ଏଠି? ତାହେଲେ 4 ମିଶାଣ 5, ହଁ, କେତେ ହେଲା? ଏଠି 9ଟି ରବର ଲେଖିବ।
ଏଠି 9 ଲେଖିବ। ଏଠି କେମିତି ଲେଖିବ ନା 4 ମିଶାଣ 5 ସମାନ 9 ଲେଖିବ ଏଠି। ଏଠି ସେଇଭଳି ଦେଖ, 6ଟି ଗଛ ଓ 2ଟି ଗଛ ମିଶି କେତେ ହେଉଛି? 6 ଆଉ 2ଟା ଆଙ୍ଗୁଠି ମିଶାଇ ଦେବ, 6 7 8। ଏଠି ହେଲା 8, 8ଟି ଗଛ। ତାହେଲେ ଏଠି କେମିତି ଲେଖିବ? 6 ମିଶାଣ 2 ସମାନ କେତେ ହେଲା? 8 ହେଲା। 8 ଲେଖିଦେବ ଏଠି। 5ଟି ହାତ ଅଛି ଓ 4ଟି ହାତ ମିଶି କେତେ ହେବ? 5ଟା ଆଙ୍ଗୁଠି ନେଲ ଡାହାଣ ହାତରେ, ପୁଣି 4ଟା ଆଙ୍ଗୁଠି ନେଲ ବାମ ହାତରେ। ତାହେଲେ 5 4 କେତେ ହେଲା? ଗଣ ହିସାବ କର। 5 6 7 8 9 ହେଲା, 9 ହେଲା। ହଁ, ତାହେଲେ ଏଠି 9 ଲେଖିଦେବ। 9 ଲେଖିଲ, ତାହେଲେ ଏଠି କେମିତି ଲେଖିବ? ଏଠି କେମିତି ଲେଖିବ? 5 ମିଶାଣ 4 ସମାନ କେତେ ହେଲା? 9 ହେଲା। ହେଲା। ଏଠି ସେମିତି ଦେଖ, 7ଟି ବତକ ଓ 1ଟି ବତକ ମିଶି କେତେ ହେଲା? 7 1 8 ହେଲା, 8ଟି ହେଲା। ତାହେଲେ ଏଠି କେମିତି ଲେଖିବ ନା 7 ମିଶାଣ 1 ସମାନ 8। ଏଠି ସେମିତି ଦେଖ, 3ଟି ବହି ଓ 5ଟି ବହି ମିଶି କେତେ ହେଲା? ତାହେଲେ ଆଗେ 5ଟି ଆଙ୍ଗୁଠି ନେଇଯାଅ। ଏଇଟା 5ଟା ଆଙ୍ଗୁଠି, ଏ 5ଟା ଆଙ୍ଗୁଠି ହେଲା ନା ନାହିଁ? 5ଟା ଆଙ୍ଗୁଠି 5, ପୁଣି ତାପରେ 3 ମିଶିବ। ଏଇ 3 ମିଶିଲା, 1 6 7 8, 8 ହେଲା ନା? ତାହେଲେ 8 ହେଲା। ତାହେଲେ 3ଟି ବହି ଆଉ 5ଟି ବହି ମିଶିକି 8ଟି ବହି ହେଲା। ତାହେଲେ ଏଠି କେମିତି ଲେଖିବ ନା 3 ମିଶାଣ 5 ସମାନ 8 ହେଲା। ପିଲାମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ବୁଝିପାରିଥିବ। ହଁ, ଏଗୁଡ଼ା ସବୁ ଅଭ୍ୟାସ କରିବ, ଅଭ୍ୟାସ କରିବ ଆଉ ଲେଖିବ ଠିକ୍ ଠିକ୍ କରି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ନୂଆ ପାଠ ପଢ଼ିବା। ଆଉ ଭିଡ଼ିଓଟି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ।